ଏକ ସୁନ୍ଦର କାହାଣୀ ସହ ମୁଁ ଜ୍ୟୋତି ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆସନ୍ତୁ ଶୁଣିନେବା ଆଜିର କାହାଣୀ, ମଣିଷ ଖିଆ ଡାହାଣୀ। ରାମ ଶ୍ୟାମ ଦୁଇ ଜଣ ଗୋଟିଏ ଶ୍ରେଣୀରେ ପଢ଼ନ୍ତି, କିନ୍ତୁ କେବେ ହେଲେ କାହାର ପଡ଼େ ନାହିଁ। ଶ୍ରେଣୀରେ ଦୁଇ ଜଣଙ୍କର ଦୁଇଟି ଦଳ, ଅଧେ ପିଲା ରାମ ଗ୍ରୁପରେ ଆଉ ଅଧେ ପିଲା ଶ୍ୟାମ ଗ୍ରୁପରେ। ସବୁ ବଦମାସ କାମରେ ସେଇ ଦୁଇ ଜଣ ଥାଆନ୍ତି। ଆଗରୁ ଦୁଇ ଜଣ ଭାରି ଭଲ ସାଙ୍ଗ ଥିଲେ, ଭଲ ପାଠ ବି ପଢ଼ୁଥିଲେ। କିନ୍ତୁ ଥରେ ସ୍କୁଲର କ୍ରିକେଟ ଖେଳର ହାରଜିତ ପାଇଁ ସେମାନଙ୍କ ଭିତରେ ଫାଟ ସୃଷ୍ଟି ହୋଇଛି। ଫାଟ ତ ଫାଟ, ପୁଣି ସବୁ ପିଲା ଅଲଗା ଅଲଗା ହୋଇଯାଇଥାନ୍ତି ଦୁଇଟି ଗ୍ରୁପରେ। ଯଦି କେହି ଅନ୍ୟ ଗ୍ରୁପ ପିଲା ସହିତ କଥା ହୁଏ ବା ମିଶାମିଶି କରେ, ତେବେ ସେ ଗ୍ରୁପରୁ ବାହାରିବା ସୁନିଶ୍ଚିତ। ଏମିତି ସାର୍ମାନେ ବି ସେମାନଙ୍କୁ ବହୁତ ବୁଝାଇଲେ, କିନ୍ତୁ ଏ ଦୁହେଁ କାହା କଥା ଶୁଣିଲେନି। ଆଗରୁ ତ ମନ ଦେଇ ପାଠ ପଢ଼ୁଥିଲେ, କିନ୍ତୁ ଏବେ ଏଇ ବଦମାସି ପାଇଁ ସବୁ ପାଠ କେଉଁଆଡ଼େ ଗଲାଣି। ଏମିତି ଥରେ ଗ୍ରୀଷ୍ମ ସମୟ ଚାଲିଥାଏ। ଚାରିଆଡ଼େ ଆମ୍ବ ପାଚି ସୁନ୍ଦର ଦିଶୁଥାଏ। ରାମ ତା ଗ୍ରୁପ ପିଲାମାନଙ୍କ ସହିତ ଆଲୋଚନା କଲା, ଆଜି ରାତିରେ ଏ ଆମ୍ବ ଗଛରୁ ସବୁ ଆମ୍ବ ତୋଳିବ ଆଉ ଭାଗ କରିବ, ସମସ୍ତେ ସାଙ୍ଗ ହୋଇ ଭାଗ କରି ନେବେ। ସମସ୍ତେ ଅପେକ୍ଷା କରିଥାନ୍ତି ରାତି ସମୟକୁ। ଏପଟେ ଶ୍ୟାମ ଗ୍ରୁପ ପିଲା ବି ସେମିତି ପ୍ଲାନ୍ କରିଥାନ୍ତି ରାତିରେ ଆମ୍ବ ଚୋରି କରିବା କଥା। ସେଦିନ ଥାଏ ଶନିବାର, ରାତି ପାହିଲେ ରବିବାର, ସ୍କୁଲ ଛୁଟି। ରାତିରେ ଆମ୍ବ ତୋଳିବା, କାଲି ଶୋଇଲେ ବି କିଛି ଅସୁବିଧା ନାହିଁ। ଦିନ ଗଡ଼ି ସନ୍ଧ୍ୟା ହେଲା। ସନ୍ଧ୍ୟା ଯାଇ ଆସ୍ତେ ଆସ୍ତେ ରାତି ମାଡ଼ି ଆସିଲା। ରାମ ତା ଗ୍ରୁପ ପିଲାଙ୍କୁ ନେଇ ସ୍କୁଲ ପଛପଟେ ଥିବା ଝଙ୍କାଳିଆ ଗଛ ପାଖରେ ପହଞ୍ଚିଲା ଆଉ ତା ସାଙ୍ଗମାନଙ୍କୁ କହିଲା, ଜଣେ ମୋ ସହ ଗଛକୁ ଚଢ଼, ଆଉ ଅନ୍ୟମାନେ ସେଇ ଟିକେ ଦୂରରେ ଥିବା ତାଳବଣ ପାଖେ ଜଗି ରୁହ। ଆମେ ଆସିବାକୁ କହିଲେ ନିଶ୍ଚୟ ଆସିବ। ପ୍ରମୋଦ ଆଉ ରାମ ଦୁଇ ଜଣ ଗଛ ଚଢ଼ିଲେ ଆଉ ରାତିରେ ଅଣ୍ଡାଳି ଅଣ୍ଡାଳି ଆମ୍ବ ତୋଳୁଥାନ୍ତି। ଠିକ୍ ସେଇ ସମୟରେ ଶ୍ୟାମ ତା ଟିମ୍ ସହ ଆସି ସେଇ ଝଙ୍କାଳିଆ ଗଛ ପାଖରେ ପହଞ୍ଚିଲା। ତା ସମସ୍ତ ସାଙ୍ଗଙ୍କୁ ଗଛ ତଳେ ଛିଡ଼ା କରେଇଦେଇ ନିଜେ ସେ ଗଛକୁ ଚଢ଼ିଲା। ପୁରା ଅମାବାସ୍ୟା ରାତି ପରି କିଟିମିଟି ଅନ୍ଧାର ରାତିରେ ଚାଲିଥାଏ ଆମ୍ବ ତୋଳା। ଶ୍ୟାମ ଧୀରେ ଧୀରେ ଗଛକୁ ଚଢ଼ିଲା। ତଳେ ସାଙ୍ଗମାନେ ସେମିତି ଚୁପଚାପ ଛିଡ଼ା ହୋଇଥାନ୍ତି। ଆମ୍ବଗୁଡ଼ିକ ତଳକୁ ଠୁକ୍ ଠୁକ୍ ହୋଇ ପଡ଼ୁଥାଏ। ଶ୍ୟାମ ଗଛକୁ ଚଢ଼ିଲା ବେଳେ ଡାଳପତ୍ର ସବୁ ଖସଖସ ହେଉଥାଏ। ଗାଁ ସାରା ଗୋଟିଏ କଥା ଚର୍ଚ୍ଚା ହୋଇଥାଏ କି ସ୍କୁଲ ପଛପଟେ ଥିବା ଆମ୍ବ ଗଛରେ ମଣିଷ ଖିଆ ଡାହାଣୀ ରହୁଛି, ଯିଏକି ମଣିଷଙ୍କୁ ଦେଖିବା କ୍ଷଣି ଖାଇଦିଏ। ଡାଳପତ୍ର ଖସଖସ ଶବ୍ଦ ଶୁଣି ରାମର ସେଇ ମଣିଷ ଖିଆ ଡାହାଣୀ କଥା ମନେ ପଡ଼ିଗଲା। ସେ ପ୍ରମୋଦକୁ ଖୋଜିବାରେ ଲାଗିଲା, କିନ୍ତୁ ଅନ୍ଧାରରେ ପାଇଲା ନାହିଁ। ଯେତେ ଯେତେ ଶ୍ୟାମ ଗଛକୁ ଚଢ଼ୁଥାଏ, ସେତେ ସେତେ ଶବ୍ଦ ଅଧିକ ହେବାରେ ଲାଗିଥାଏ। ସୁନସାନ ରାତି ତ, ଶବ୍ଦ ପୁରା ସ୍ପଷ୍ଟ ବାରି ହେଉଥାଏ। ରାମର ହାତ ଗୋଡ଼ ଥରିଲା। ସେ ଡରରେ ପରିସ୍ରା କରି ପକାଇଲା। ତାହା ଯାଇ ଶ୍ୟାମ ଉପରେ ପଡ଼ିଲା। ଶ୍ୟାମର ବି ସେଇ ଡାହାଣୀ କଥା ମନେ ପଡ଼ିଗଲା। ତାକୁ ଲାଗିଲା ଡାହାଣୀ ବୋଧେ ତା ଉପରେ କିଛି ଢାଳି ପକାଇଲା। ସେ ଜୋରରେ ପାଟିକଲା, ଇଲୋ ବୋଉଲୋ, ମଣିଷ ଖିଆ ଡାହାଣୀ ବାହାରିଲା ଲୋ, ମୋତେ ମାରିଦେଲା ଲୋ। ତା ପାଟି ଶୁଣି ରାମ ଥରି ଥରି ଗଛର ତଳକୁ କଚାଡ଼ି ପଡ଼ିଲା। ଗଛ ତଳେ ଥିବା ସାଙ୍ଗମାନେ ଡାହାଣୀ ଡରରେ କିଏ କେଉଁଆଡ଼େ ଦୌଡ଼ିଲେ। ରାମ ତଳେ ଖସି ପଡ଼ିବାର ଶବ୍ଦ ଶୁଣି ଶ୍ୟାମ ଛାନିଆରେ ଭାବିଲା, ଡାହାଣୀ ବୋଧେ ତଳକୁ ଆସିଲାଣି ତାକୁ ଧରିବା ପାଇଁ।
ସେ ଡରରେ ଗଛ ତଳକୁ ଖସି ପଡ଼ିଲା। ପୁଣି ଆସି ରାମ ଉପରେ କଚାଡ଼ି ପଡ଼ିଲା। ଦୁଇ ଜଣ ଇଲୋ ବୋଉଲୋ, ମରିଗଲି ଲୋ ହୋଇ କଚାଡ଼ି ପଡ଼ିଲେ। ପ୍ରମୋଦ ଭାବିଲା, ଆଜି ସେ ତ ମଣିଷ ଖିଆ ଡାହାଣୀ ହାତରେ ନିଶ୍ଚୟ ମରିବ। ଧୀରେ ଧୀରେ ସାହସ କରି ଗଛରୁ ଓହ୍ଲେଇଲା। ଥର ଥର ହୋଇ ଡରରେ ତଳକୁ ଓହ୍ଲାଉଥାଏ। ତଳେ ରାମଶ୍ୟାମ ମାଲ ବୋଉଲ ହୋଇ ଗଡ଼ୁଥାନ୍ତି। ସେ ଜାଣିପାରିଲା, ସେ ଦୁଇ ଜଣ ଡାହାଣୀ ନୁହନ୍ତି, ସେ ହେଉଛନ୍ତି ରାମ ଆଉ ଶ୍ୟାମ। ଆଉ ସମସ୍ତଙ୍କୁ ଜୋରରେ ପାଟି କରି ଡାକିଲା। ତା ପାଟି ଶୁଣି ଗାଁର ଲୋକମାନେ ମଧ୍ୟ ଦୌଡ଼ି ଆସିଲେ। ସେ ଦୁଇ ଜଣଙ୍କୁ ହସ୍ପିଟାଲ ନେଇଗଲେ ଆଉ କହିଲେ, ଯେମିତି କାମକୁ ସେମିତି ଫଳ। ପିଲା ଦୁଇଟା ପାଠ ପଢ଼ିବା ବୟସରେ ପାଠ ନ ପଢ଼ି ଦୁନିଆ ଅସାମାଜିକ କାମରେ ବ୍ୟସ୍ତ ରହୁଛନ୍ତି। ଏମିତି ଫଳ ଭୋଗିବେନି ତ ଆଉ କିଏ ଭୋଗିବ? ରାମଶ୍ୟାମ ଦୁଇ ଜଣ ସୁସ୍ଥ ହେଲେ। ସାର୍ ତାଙ୍କୁ ଦେଖା କରିବାକୁ ଆସି ବୁଝାଇ କହିଲେ, ଦେଖ ପିଲାମାନେ, କିଛି ବି ଭୁଲ କାମ କରନି। ତୁମେ ଛୋଟ ପିଲା, ବଡ଼ମାନଙ୍କ କଥା ମାନିବା ଉଚିତ। ତାହେଲେ ଯାଇ ଭଲ ମଣିଷ ହେବ। ସେହିଦିନଠାରୁ ଆଗ ଭଳି ରାମଶ୍ୟାମ ପୁଣି ଦୁଇ ଜଣ ଭଲ ସାଙ୍ଗ ହୋଇଗଲେ। ଆଉ ସମସ୍ତେ ମିଶି ଖେଳିଲେ, ବୁଲିଲେ, ପାଠ ପଢ଼ିଲେ। ଆଉ ସାଙ୍ଗମାନେ ମଧ୍ୟ ଦୁଇ ଭାଗ ହୋଇ ରହିଲେ ନାହିଁ, ସମସ୍ତେ ସାଙ୍ଗ ହୋଇ ରହିଲେ। ଗାଁ ଲୋକମାନେ ବି ଜାଣିଲେ ସେ ଗଛରେ କେହି ବି ଡାହାଣୀ ରହୁନାହାନ୍ତି। ଏଇ ଚୋରମାନେ ଚୋରି କରିବାକୁ ଆସି ସେମାନଙ୍କୁ ଡରାନ୍ତି। ଫ୍ରେଣ୍ଡସ୍, କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବା ଆଉ ଏକ ନୂଆ କାହାଣୀରେ। ଧନ୍ୟବାଦ।